ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ଗ୍ରାମରେ ଗତକାଲିଠାରୁ ଏକା ସାଙ୍ଗରେ 40ଟି ଗୋରୁ ଖୋଲା ପଡ଼ିଆରେ ବନ୍ଧା ହୋଇଥିବା ନେଇ ଗ୍ରାମବାସୀ ଗୋରୁ ମାଲିକ ଶେଖ କାଲୁଙ୍କୁ ପଚାରିଥିଲେ। ସେ ଏ ବିଷୟରେ ନ ଜାଣି ସନ୍ଦେହ ସୃଷ୍ଟି ହେବା ସହ ସେ ସ୍ଥାନ ଛାଡ଼ି ପଳାଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁଡୁଲି ଗ୍ରାମ ପଞ୍ଚାୟତରେ 45 ବର୍ଷୀୟ ଯୁବରାଜ ପାତ୍ର ବାମ ଗୋଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ନେଇ ଗ୍ରାମବାସୀ ଯୁବରାଜଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆଗାଁଠାରେ ଭର୍ତ୍ତି କରିଥିଲେ। ଯୁବରାଜ କହିବା ଅନୁସାରେ ଗରିବ ଖଟିଖିଆ ହୋଇଥିବାରୁ ମେଡିକାଲ ଯାଇପାରିନଥିଲେ। ବର୍ତ୍ତମାନ ନିଜେ କିନ୍ତୁ ବଞ୍ଚିବା ପାଇଁ ଡାକ୍ତରଖାନାରେ ପଡ଼ି ରହିଛନ୍ତି।
ସାର୍, ମୋର ଗୋଡ଼ ଘା ହେଇଯାଇଥିଲା। କେତେ ଦିନ ପରେ ମୁଁ ପଇସା ପତ୍ର ଅସୁବିଧା ପାଇଁ ମେଡ଼ିକାଲ ଆସିପାରିଲିନି। କେତେ ଦିନ ଗଲା ପରେ ଆଇଲି ଯେତେବେଳେ କି MLA ଆଉ ସବ୍ କଲେକ୍ଟର ସାଇନ୍ ଫାଇନ୍, କାଗଜପତ୍ର, ଇନକମ୍ ସାର୍ଟିଫିକେଟ୍ ସବୁ ସେଠି ହେଲା। MLA 2000 ଟଙ୍କା ପଠେଇଲେ, ପାଇଲି। ଆଉ କଟକ ନେବୁ ବୋଲି କହିଲେ, ଏପର୍ଯ୍ୟନ୍ତ ଆଉ କଟକ ଛାଡ଼ି ନାହାନ୍ତି। ବହୁତ ପ୍ରୋବ୍ଲେମ୍ ମୋର ରହୁଛି।
କେତେ ଦିନ ହେଲେ ଆସିକି ଅଛନ୍ତି?
27 ତାରିଖଠୁ ଜଏନ୍ ହେଇଛି ସାର୍।
ଆଚ୍ଛା, ହେଲେ ରେଫର କେଉଁଠି ହେଇଛି? କେଉଁ ଜାଗାରେ ଡକ୍ଟର ମାନେ ଲେଖିଦେଇଛନ୍ତି ଯିବା ପାଇଁ?
ଡକ୍ଟର କିଛି ଲେଖିନାହାନ୍ତି, ଖାଲି ଯିବ ବୋଲି କହିଛନ୍ତି। ଆଉ କିଛି ଆଉ ଦିନଟେ ଯାଉ, ଆଉ ଦିନଟେ ଯାଉ ବୋଲି ଜଗେଇଛନ୍ତି। ଆଉ
ଆଚ୍ଛା, ଆଜି ପର୍ଯ୍ୟନ୍ତ ନ ଯିବାର କାରଣ କ'ଣ?
ମୁଁ ସେଇଟା କିଛି କହିପାରିବିନି।
ଆଚ୍ଛା, ପଇସା କିଏ ଦେଲେ ଆପଣଙ୍କୁ?
ମୋତେ ଗୋଟେ ପଦା ସାହାଯ୍ୟ ଭାଇ ଗୋଟେ, ତାଙ୍କେ ଆସିକିରି ଏମ୍ଏଲ୍କୁ ଫୋନ୍ କରି ML ପାଖକୁ ଯାଇକି ML seal ଧରି ତାପରେ ତାଙ୍କେ ପଇସା ଆଣିକି ଦେଲେ 2000 ଟଙ୍କା। ପବ୍ଲିକ୍ ଲୋକଟା।
ଆଚ୍ଛା, ଡକ୍ଟର ଆପଣଙ୍କୁ ବ୍ରହ୍ମପୁର ଯିବା ପାଇଁ କି କଟକ ବଡ଼ ହସ୍ପିଟାଲ ଯିବା ପାଇଁ ଆପଣଙ୍କୁ ଏମିତି କିଛି କହିନାହାନ୍ତି?
ନାଇଁ, କଟକ ଛାଡ଼ିବି ବୋଲି ସେ କହିଥିଲେ।
ଆଚ୍ଛା, ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ କହୁଥିଲେ ଗାଡ଼ି ମିଳୁନି ବୋଲିକି, ହେଲେ ଗାଡ଼ି କିଏ ଆପଣଙ୍କୁ ଦେଉନି ଯିବା ପାଇଁ?
ହଁ, ଇଏ CDM ଗାଡ଼ି ଛାଡ଼ୁନି ବୋଲି କ'ଣ ତାଙ୍କେ କହୁଥିଲେ ଡକ୍ଟର। ଆଉ ଆମେ ଚିଠି କରିଛୁ, ତାଙ୍କେ ଚିଠି, ତାଙ୍କ ଚିଠି ଆସିନି।
କିଏ କହିଲେ?
ଚିଠି ଆଇଲେ ଯାଇକରି ତୁମେ ଡାଇରେକ୍ଟ ପଳେଇବ। କାହିଁକି ମାନେ ଆମର ଅସୁବିଧା, ଆଉ ମୋର ସ୍ତ୍ରୀ ହେଉଛି ପୁରା ମୂର୍ଖ, ଆଉ ଫୁଲବାଣୀ ବ୍ରହ୍ମପୁର ହେଲେ ସେ କିଛି ଜାଣିବନି। ହେଲେ ସେଥିପାଇଁ ବୋଲେ ଏଠିକି ସେଇଠିକି ଯିବାନି, ପୁରା ଡାଇରେକ୍ଟ ଯିବା ବୋଲିକିରି ଡାଇରେକ୍ଟ ଛାଡ଼ିଦେବୁ ବୋଲି ଡକ୍ଟର କହିଥିଲେ। ସେଥିପାଇଁ ବୋଲି CDM ଗାଡ଼ି ଦେଉନାହାନ୍ତି ବୋଲିକି ଚିଠି କରିନାହାନ୍ତି ଗାଡ଼ି ପାଇଁ ବୋଲି।
କେତେ ଦିନ ହେଲାଣି କହିକିରି? କେତେ ଦିନ ହେଲାଣି?
କହିକିରି ଶନିବାର ଦିନଠୁ ଆଉ।
ଶନିବାର କହିଲେ, ଆଜି ପର୍ଯ୍ୟନ୍ତ ଆଉ କିଛି ଆନ୍ସର୍ ମିଳିନି।
କିଛି କିଛି ହେଇନି।
ଆଚ୍ଛା, ଏ ଗୋଡ଼ଟା କେମିତି ଆପଣଙ୍କର କ୍ୟାନ୍ସର ହେଇଗଲା ଏଇଟା?
କ୍ୟାନ୍ସର ହେଇଗଲା ବୋଲେ ମୁଁ ମେଡ଼ିକାଲ ଟିକେ ଆଇପାରିଲିନି, ପଇସା ପତ୍ର ଅସୁବିଧା, ମୋର ଝିଅ ଗୋଟେ ଅସୁବିଧା, ଆଉ ସ୍ତ୍ରୀ ଲୋକ ସେ ଜଣେ, ମୋତେ ଭାଇ କିଏ ସାହାଯ୍ୟ ନାହିଁ, କିଛି ନାହିଁ।
ହୁଁ ହୁଁ
ଆଉ ମୁଁ ଉଠି ପାରିଲିନି କି ବସି ପାରିଲିନି, ଆଉ ସିଏ କ'ଣ ଟେକି ପାରିବ ନା କ'ଣ କରିପାରିବ?
ହୁଁ
ମେଡ଼ିକାଲ ଆଣିତେ ମୋର ଘା ଯେମିତି ହେଇଥିଲା ଡାଇରେକ୍ଟ ବ୍ରହ୍ମପୁର ନେଇକି ଛାଡ଼ିଥାନ୍ତେ। ମୋ ମାଇକିନା ମୂର୍ଖ, ତାକୁ ମୁଁ ନିଜେ ଏକା ମନା କଲି ଯେ ମୋତେ ମେଡ଼ିକାଲ ନେବୁନୁ, ତୁ ହଇରାଣ ହେଇଯିବୁ ମୋ ପାଇଁ ବୋଲି, ମୁଁ ଘରେ ବରଂ ମରିବି ବୋଲିକିରି ମୁଁ କେତେ ଦିନ ରହିଗଲି। ତାର ଯେତେବେଳେ ମୋର ମନ ଠିକ୍ ଆଇଲା, ବଥା ପାଇଁ ମୁଁ ଆସିପାରିଲିନି, ମନ ଠିକ୍ ହେଇଗଲା, ସେଇଠୁ କହିଲି ସ୍ତ୍ରୀକୁ, ଚା ମୁଁ ବଞ୍ଚିବି ଆଉ ମୋତେ ମେଡ଼ିକାଲରେ ଜଏନ୍ କର ବୋଲି କହିବାରୁ ସେ ଆଣିକିରି 27 ତାରିଖରେ ଜଏନ୍ କରିଛନ୍ତି। ଆଉ
ହୁଁ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ ମୁଁ କଟକ ଯିବି ବୋଲି କାର୍ଡ଼ ଫାର୍ଡ଼ ତ ସବୁ ଆଗେ ମିଳିଛି ଆମର ଅଛି ସ୍ମାର୍ଟ କାର୍ଡ଼ ଆଉ ସ୍ୱାସ୍ଥ୍ୟ କାର୍ଡ଼, ସେଥିପାଇଁ ସେ କାର୍ଡ଼ ହିସାବରେ ଟିକେ ଯିବି ବୋଲି ଭାବୁଥିଲି।
ହୁଁ।
ଆଉ ଗୋଡ଼ ଟିକେ କଟେଇ ହେଇକିରି କିଛି ଜୀବନ ଟିକେ ମୋର ଟିକେ ଥାଉ, ସେ ଗୋଡ଼ ବରଂ ମୋର କଟିଯାଉ, ମୁଁ ସେତିକି ଆଶା।
କନ୍ଧମାଳ କେ ନୂଆଗାଁରୁ ରସାଲ ଡଗରିଆଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. ଆଜି ସଇଁତଳା ବ୍ଲକରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଚାଉଳ କାର୍ଡର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କାର୍ଡ ବଣ୍ଟନକୁ ନେଇ ଜନତାଙ୍କ ମଧ୍ୟରେ ଆକ୍ରୋଶ ଥିଲେ ମଧ୍ୟ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଏବଂ ସଇଁତଳା ବିଡିଓ ଆଗାମୀ ଦିନରେ ଅନିୟମିତତାର ପରିସମାପ୍ତି ଘଟାଇବେ ବୋଲି ଜନତାଙ୍କୁ ଆଶ୍ୱସ୍ତ କରିଛନ୍ତି। ଏହି ଦୁର୍ନୀତିରେ ଯେ କେହି ବି ବ୍ୟକ୍ତି ଲିପ୍ତ ଥାଉ ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ବିଭିନ୍ନ ପର୍ଯ୍ୟାୟରେ ଜରୁରୀ ବ୍ୟକ୍ତିଙ୍କୁ ଏହି ରାଜ୍ୟ ଖାଉଟି କଲ୍ୟାଣ ସୁବିଧା ଯୋଗାଇ ଦିଆଯିବ ବୋଲି ବିଧାୟିକା ତାଙ୍କ ଭାଷଣରେ ଉପସ୍ଥାପନ କରିଥିଲେ।
କେତେ ଦିନ ସେମାନେ ପଇସା ଖାଇଛନ୍ତି ଅଫିସର ମାନେ
ଆଜି ତ କାର୍ଡ ନାଇଁ ମାନଙ୍କର।
ଆଜ୍ଞା, ଆମର ଗୋଟେ ଅଫିସ ଯେନ୍ ମାନେ ରାସନ କାର୍ଡ ବାଜିବ ହିସାବେ ପାଇବାର କଥା, ସେମାନେ ନାଇଁ ପାଇବାର ତାଲି।
আর ଶଳା ଗୋଟେ କୋଟିପତି ଶଳା।
ପଇସା ଖାଇକରି ଏଟା କାର୍ଡ ମନ ଇଚ୍ଛା ପିଟା ହେଇଛେ। ଯେନ୍ ମାନଙ୍କର ଚାରି ଚକିଆ ଅଛେ, ଦୁଇ ମହଲା ବିଲ୍ଡିଂ ଅଛେ, ସେମାନେ ପାଇଛନ୍। ଆର୍ ଯାହାର କିଛି ନାଇଁ ନ, ଯେନ୍ ମାନେ ଗରିବ ଦୁଖୀ, ଯେନ୍ ମାନେ ପଇସା କମାନି ନାଇଁ ନ, ସେମାନେ ଟୋଟାଲି କାର୍ଡରୁ ବସନ୍ଦ ହେଇଛ। ଆମେ ଗତ 4 ତାରିଖ ଲେଖିକରି ଦେଇଥିଲୁ ବିଡିଓ ଆଜ୍ଞାକୁ ଯେ କହିଥିଲୁ ଯେ ଆମର ଗାଁରେ ଆଜ୍ଞା ଏନ୍ତା ଏନ୍ତା ଘଟଣା ହେଇଛେ ଯେ ସଠିକ ତଥ୍ୟ କରବାର ଲାଗି ସେମାନେ 4 ତାରିଖ ଲାଚୁଟ ଗାଁରେ କୁହାହେଇଥିଲା ସଠିକ ତଥ୍ୟ ତଦନ୍ତ କରବାର ଲାଗି। ବାକି ଆଜି 10 ତାରିଖ ହେଲାନ, କାର୍ଡ ବଟା ଯାଉଛେ, ବାକି ବିଡିଓ ଆଜ୍ଞା ନେଇ ଯାଇକି ସପ୍ଲାଇ ଆଜ୍ଞା ତଦନ୍ତ କରବାର ଲାଗି ନେଇ ଯାଇ। ସେ ଏଇଟା ଗୋଟେ ଦୁଃଖର କଥା। ଆମେ ଗୋଟେ ଆମର ଏଇଟା ଅଭିଯୋଗ ଯେ କାର୍ଡ ଦେବେ ତ ଆଜ୍ଞା ସଠିକ ତଥ୍ୟ କରାଇ ଦିଆ ହଉ, ନଚେତ କାର୍ଡ ବ୍ୟାନ୍ କରାଯାଉ, ବଣ୍ଟା ନେଇଯାଉ ବୋଲି ଆମେ କହୁଛୁ।
କାଣା ହେଲା ମା, କାଣା ହେଲା ଇଏ କରୁଛ ଏଇଟା?
ମୋର୍ କାର୍ଡ ନେଇନ, ଯେହେତୁ ମୋର୍ ମନୁଷ ରାତି ଦେଖା ନି ପାଏ। ଚାଷବାସ କରି କରି ଜୁନା କାନ୍ଥି ନା ଛାତ ବଖରେ ପକେଇଛେ ମୁଇଁ, ଛାତ ବଖରେ ଛାତ ଅଛି। ସେ ସାଙ୍ଗେ ଚାକିରି ବାକିରି କଲା ଲୋକ ମାନେ ମୋର୍ ବାଟ ଦ୍ୱାରଟା କାର୍ଡ ପାଇଲେ। ଯେହେତୁ ମୋର୍ ମନୁଷ ରାତି ବି କାର୍ଡ ନି ଦେଖିକରି ସେ ଚାଷବାସ କରୁଛେ, ମୁଇଁ ଘର ବଖରେ ରଖ ଇଟା କହିଛେ, ମୁଇଁ ଇଟା କାର୍ଡ ନି ପାଇଲାକେ ମୁଇଁ ମନ ଦୁଃଖ ହଉଛେ। ସେଥିର୍ ଲାଗି ମୁଇଁ ଏଇଛେ, ଯେହେତୁ ସମରାର କାର୍ଡ ବନ୍ଦ କରବାର୍ ଲାଗି।
ଆଜି ଆମେ 3376 ଜଣ, କିନ୍ତୁ ଆମ ସଇଁତଳା ବ୍ଲକରେ ସମୁଦାୟ ଦୀପ ପ୍ରଜ୍ୱଳନ। ସମ୍ମାନ୍ୟ ଟିଟଲାଗଡ଼ ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୀପ ପ୍ରଜ୍ୱଳନ କରିବେ। ସଭାର ମୁଖ୍ୟ ଅତିଥି ତଥା ଟିଟଲାଗଡ଼ ବିଧାୟକ ମହୋଦୟଙ୍କୁ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରା ଯେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହୋଇନଥିଲେ, ସେମାନଙ୍କୁ ନିଜସ୍ୱ ରାଜସ୍ୱ ପାଣ୍ଠିରୁ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ ଅକ୍ଟୋବର 2 ତାରିଖରୁ ଏବଂ ସେଦିନଠୁ ଶୁଭାରମ୍ଭ ହୋଇଥିଲା। କିନ୍ତୁ ଆଜି ଯେଉଁ ଆପଣଙ୍କ ମନରେ ଯେଉଁ ସନ୍ଦେହଟା ହେଉଛି, ପ୍ରକୃତରେ ଆମ ସଇଁତଳା ବ୍ଲକରେ ସମୁଦାୟ ପାଖାପାଖି ଆମେ 1600 ଯେଉଁଟା ଦରଖାସ୍ତ ପାଇଥିଲୁ, କିନ୍ତୁ ଆମକୁ ପ୍ରଥମ କିସ୍ତିରେ 7376 ଜଣଙ୍କର ସ୍ୱୀକୃତି ପାଇବା ଯେଉଁଟାକି ସାଙ୍କସନ୍ ହେଇକରି ଆସିଥିଲା ଏବଂ ସେଇ ଭିତରୁ ଯେଉଁ 16,000 ଆପ୍ଲିକେସନ୍ ଥିଲା, ସେଇ ଭିତରୁ ପାଖାପାଖି ଆମେ 1000 ଆପ୍ଲିକେସନ୍କୁ ଆମେ
ଆଶା ଅନେକ, କିନ୍ତୁ ମୁଁ ଆପଣଙ୍କୁ ସେ ଭରସା ଦେବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଚାହିଁଥିଲେ ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେନ୍ ଗରିବ ଲୋକମାନେ ବସବାସ କରୁଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ 1 ଟଙ୍କାରେ ଚାଉଳ ନେଇ ନିଜର ଘରର ଅବସ୍ଥାକୁ କିଛି ମାତ୍ରାରେ ଅବସ୍ଥାକୁ ପରିବର୍ତ୍ତନ କରନ୍ତୁ। ସେ ଚିନ୍ତା କରିଥିଲେ ଆମ ଗ୍ରାମାଞ୍ଚଳରେ ଯେନ୍ ଗରିବ ଲୋକମାନେ ଅଛନ୍ତି ତାଙ୍କ ଲାଗି ସେ ଯୋଜନା କଲେ ଯେ ରାସନ କାର୍ଡ଼ ଯେଉଁ ତିଆରି କଲେ, ସେ ନିଜସ୍ୱ ଫଣ୍ଡରୁ ତିଆରି କଲେ। ଆପଣମାନେ ଜାଣିଥିବେ ସମସ୍ତେ, ଆମେ ବଲାଙ୍ଗୀର ଜିଲ୍ଲାକୁ 1 ଲକ୍ଷ ରାସନ କାର୍ଡ଼ ଆସିଥିଲା। ସେ 1 ଲକ୍ଷ ରାସନ କାର୍ଡ଼ ଭିତରେ ଆଜି ଆମେ ସଇଁତଳା ବ୍ଲକରେ 2240ଟି ରାସନ କାର୍ଡ଼ ଦିଆଯିବ। ଗୁଡ଼ଭେଲା ବ୍ଲକରେ ମଧ୍ୟ ଦିଆଯାଇଥିଲା, ଟିଟଲାଗଡ଼ ବ୍ଲକ ମ୍ୟୁନିସିପାଲିଟିରେ ଦିଆଯାଇଥିଲା। ସବୁ ଜାଗାରେ ସମସ୍ତ ହିତାଧିକାରୀମାନଙ୍କର ଅଧା ଅଧି ଲୋକ ପାଇଛନ୍ତି ଆଉ ଅଧା ଅଧି ଲୋକ ରହିଯାଇଛନ୍ତି। ସବୁବେଳେ ସମସ୍ତେ ଏକାଥରେ ସେ ଯୋଜନାରେ ସାମିଲ ହେବା, ସେତିକି ଆମର ବିଶ୍ୱାସ ରଖିବା ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଯିଏ ଯୋଜନା କରିଛନ୍ତି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ସେ ନିର୍ଭର ପ୍ରତିଶ୍ରୁତି ଦେବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯାଇ ମଝିରେ ଭେଟି କଥା ହେଇଛି ଯେ ମୋର ବ୍ଲକରେ ବହୁତ ହିତାଧିକାରୀ ରହିଯାଇଛନ୍ତି, ତେଣୁ ତାଙ୍କୁ ଆମେ କେମିତି ଏ ଯୋଜନାରେ ସାମିଲ କରିପାରିବା। ଆପଣମାନଙ୍କ ଲାଗି ସେ ଯୋଜନା କରିଛନ୍ତି, ଆପଣମାନଙ୍କ ଲାଗି ରାସନ କାର୍ଡ଼ କରିଛନ୍ତି। ତେଣୁ ଆମେ ଅଧୈର୍ଯ୍ୟ ହେବା ନାହିଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ରହିବା, ଯିଏ ଚିନ୍ତା କରୁଛନ୍ତି ଓଡ଼ିଶାର ବିକାଶ, ଯିଏ ଚିନ୍ତା କରୁଛନ୍ତି ସଇଁତଳାର ବିକାଶ। ସେ ସଇଁତଳାର ବିକାଶରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଭୋଟ ଦେଇ ମୋତେ ବିଧାୟିକା ଭାବରେ ଠିଆ କରିଥିଲେ। ଆଜି ମୋତେ ବିଧାୟିକା ଭାବରେ ଠିଆ କଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ମୁଁ ରହି ନିଶ୍ଚିନ୍ତ ଏ ଅଞ୍ଚଳର କିଛି ଉନ୍ନତି କାମ କରିଛି।
ଆପଣମାନଙ୍କ ସାଙ୍ଗେ ରହି ଅଞ୍ଚଳର ଏ ବ୍ଲକର ଉନ୍ନତିମୂଳକ କାମ କରିଛୁ। ଆଜି ରାସନ କାର୍ଡ଼ ଆମେ ଖାଲି ବାଣ୍ଟିବା ସେଇଟାକୁ ନେଇ ଆମେ ଆଜିର ପ୍ରୋଗ୍ରାମ ନୁହଁ। ଆଜି ହେଉଛି ଆପଣମାନେ ଯେତେ ସଂଖ୍ୟାରେ ମା ଭଉଣୀ ଗୁରୁଜନମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆପଣମାନଙ୍କର ଗୋଟେ ଗୋଟେ ଭୋଟ ଯେଉଁ ଦେଇଛନ୍ତି, ସେ ଭୋଟ ଉପରେ ଆପଣ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସକୁ ନେଇ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ଆପଣମାନେ କେହି ବି ଅଧୈର୍ଯ୍ୟ ହେବେନି। ଆପଣମାନଙ୍କର ଯେତିକି ସଂଖ୍ୟକ ରାସନ କାର୍ଡ଼ କଟିଥିବ, ସେତିକି ସଂଖ୍ୟକ ରାସନ କାର୍ଡ଼ ମୁଁ ସେକେଣ୍ଡ ଫେଜ୍ରେ ଆଣି ଏ ବ୍ଲକରେ ଆପଣମାନଙ୍କୁ ଦେବି। ସେତିକି ଆପଣମାନେ ମୋ ଉପରେ ନିର୍ଭର ପ୍ରତିଶ୍ରୁତି ରଖିବେ। ଯଦି ଆଗାମୀ ଦିନରେ ସେତିକି ରାସନ କାର୍ଡ଼ ଆପଣମାନଙ୍କ ପାଖରେ ନ ପହଞ୍ଚିଲା, ତାହେଲେ ଆପଣମାନଙ୍କର ସେ ବିଶ୍ୱାସରେ ମୁଁ ଠିଆ ନିଶ୍ଚିନ୍ତ ହେଇପାରିବିନି ବୋଲି ବିଶ୍ୱାସ ରଖିବି। ତେଣୁ ଆମେ ଅଞ୍ଚଳର ଉନ୍ନତି ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ଶାସନ ଗାଦିରେ 18 ବର୍ଷ ବସିଛନ୍ତି, ଯିଏ ସବୁବେଳେ ଚାହିଁଛନ୍ତି ଓଡ଼ିଶାର ବିକାଶ ସାଙ୍ଗେ ସାଙ୍ଗେ ଆମର ସଇଁତଳାର ବିକାଶ ହେଉ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ହେଉ। ସଇଁତଳାର ବିକାଶରେ ଆପଣମାନେ ପ୍ରତ୍ୟେକ ଗ୍ରାମକୁ ଯିବେ, ଆମେ ରାସ୍ତାରେ ପରିବର୍ତ୍ତନ ଦେଖିବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଦେଖିବେ ଲାଇଟ୍ରେ ପରିବର୍ତ୍ତନ ଦେଖିବେ। ରୋଡ଼, ରାସ୍ତା, ଲାଇଟ୍, ସ୍ୱାସ୍ଥ୍ୟ ଅବସ୍ଥା, ପ୍ରତ୍ୟେକ ଜିନିଷରେ ଆପଣ ପରିବର୍ତ୍ତନ ଦେଖିବେ। ଆପଣମାନଙ୍କ ଭଳିଆ ମୁଁ ଜଣେ ସେଇ ମହିଳା ଯିଏ ଗୋଟେ ସାଧାରଣ ଗୃହିଣୀ ଥିଲି। ଆପଣମାନେ ଜଣେ ମା କହୁଥିଲେ ଆମେ ଭୋଟ ଦେଇ ଆପଣଙ୍କୁ ବଡ଼ କରେଇଛୁ। ମୁଁ ଆପଣଙ୍କ କଥାରେ ନତମସ୍ତକ ହେଇ କହୁଛି, ଆପଣମାନଙ୍କର ସମସ୍ତଙ୍କର ଖଣ୍ଡେ ଖଣ୍ଡେ ଭୋଟରେ ମୁଁ ଆଜି ବିଧାୟିକା ଭାବରେ ଠିଆ ହେଇଛି। ମୁଁ ଚାହିଁବି ମୋ ଅଞ୍ଚଳର କୌଣସି ଗରିବ ଲୋକ ଏ ରାସନ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟା ମୋ ନିଜର ସମସ୍ୟା। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେଇ ଭରସା ପ୍ରତିଶ୍ରୁତି ଦେବି, ଯେତିକି ସଂଖ୍ୟାରେ ରାସନ କାର୍ଡ଼ ରହିଯାଇଛି ସେତିକି ସଂଖ୍ୟାରେ ରାସନ କାର୍ଡ଼ ଆଣି ବ୍ଲକ ମାଧ୍ୟମରେ ପୁଣି ଆପଣମାନଙ୍କୁ ଆଉ ଗୋଟେ ପ୍ରୋଗ୍ରାମ କରି ଯେଉଁ ଯେଉଁ ହିତାଧିକାରୀମାନଙ୍କୁ ଦିଆହେଇନି ଦିଆଯିବ। ଆଉ ଗୋଟେ କହିବି ଆପଣମାନଙ୍କୁ, ରାସନ କାର୍ଡ଼ ଯେଉଁମାନେ ପ୍ରତି ପଞ୍ଚାୟତରେ ଯୋଗାଣ ସହାୟକ ମାଧ୍ୟମରେ ଆପଣମାନେ ଦେଉଛନ୍ତି, ସେ ଯୋଗାଣ ସହାୟକ ହୁଅନ୍ତୁ, କୌଣସି ନେତୃବୃନ୍ଦ ହୁଅନ୍ତୁ, ଯଦି ଆପଣମାନଙ୍କୁ କିଏ ଲାଞ୍ଚ ମାଗେ, ସେ ଲାଞ୍ଚ ମାଧ୍ୟମରେ ଆପଣ କୌଣସି ପଇସା ଦେବେ ନାହିଁ ସେମାନଙ୍କୁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ଲାଗି ସୁବିଧା କରିଛନ୍ତି। ସେ ସୁବିଧାଟା ଆପଣମାନଙ୍କ ପାଇଁ ସିଧାସଳଖ ଯେମିତି ପହଞ୍ଚି ପାରିବ। ଆପଣ ଅଧୈର୍ଯ୍ୟ ହେଇକିନା କାହାକୁ ପଇସା ଦେଇଦେବା ଲାଞ୍ଚ ଆମର ଜଲ୍ଦି ହେଇଯିବ, ଯଦି ମୋ ପାଖରେ ସେମିତି କୌଣସି ଖବର ଆସି ପହଞ୍ଚେ, ଯିଏ ବି କିଏ ହେଇଥାଏ ତାଙ୍କ ପ୍ରତି ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୁଁ ନିଶ୍ଚିନ୍ତ ଚାହିଁବି ମୋର ସମସ୍ତ ମା ଭଉଣୀ ଗୁରୁଜନମାନେ ଏ ଯୋଜନାରେ ସାମିଲ ହେବେ। ଯେତିକି ସଂଖ୍ୟାରେ ଆପଣମାନେ ରହିଯାଇଛନ୍ତି, କିଛି ସମୟ ନିଶ୍ଚିନ୍ତ ମୋତେ ଦେବେ ଯେ ସେତିକି ସମୟ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ କଥା ହେଇ ଆଉ କିଛି ରାସନ କାର୍ଡ଼ ଆଣି ଏ ବ୍ଲକରେ ପୁଣି ଗୋଟେ ପ୍ରୋଗ୍ରାମ କରି ଆପଣମାନଙ୍କୁ ଦିଆଯାଇପାରିବ। ଆଜି ଯେତିକି ସଂଖ୍ୟାରେ ରାସନ କାର୍ଡ଼ ଦିଆଯିବ, ଆପଣମାନେ ଗତକାଲିଠାରୁ ଏଇ ମାସର ଚାଉଳ ଉଠେଇ ପାରିବେ। ଚାଉଳଟାକୁ ଉଠେଇଲା ପରେ ଆପଣମାନେ ଅଧୈର୍ଯ୍ୟ ହେବେନି ଯେ ଆମେ ଏକା ସାଙ୍ଗରେ ଯେତେ ମାସର ବାକି ଅଛି ଭାବିବେ ଆମେ ପାଇବୁ, ସେ ବାକିଟା ନାହିଁ। ଏଇ ମାସରୁ ହିଁ ଆପଣଙ୍କୁ ସେ ରାସନ କାର୍ଡ଼ ଅନୁସାରେ ଆପଣଙ୍କର ଯେତିକି କାର୍ଡ଼ ପିଛା ଯେତିକି ମେମ୍ବର ଥିବେ, ପର କାର୍ଡ଼ରେ 5 କେଜି ଲେଖା ଚାଉଳ ସବୁ ମେମ୍ବରମାନଙ୍କୁ ଦିଆଯିବ। ତେଣୁ ଯଦି କୌଣସି ଲୋକ ତା ଦେହରେ କିଏ ସରକାରୀ ଅଫିସର ପଶିଥାନ୍ତି କି କୌଣସି ଧନୀ ଲୋକ ପଶିଥାନ୍ତି, ସେଥିରେ ମଧ୍ୟ ସପ୍ଲାଇ ଇନ୍ସପେକ୍ଟର ତାକୁ ଅନୁଧ୍ୟାନ କରି କାଟିବେ। ତା ଦେହରେ ମଧ୍ୟ ଯଦି କିଛି ହିତାଧିକାରୀ ଆମର ରହିଯାଇଥିବେ, ଆମେ ତା ଦେହରେ ନିଶ୍ଚିନ୍ତ ଆଡ଼୍ କରିବୁ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆଜିର ସଭାରେ ଆପଣମାନେ ସମସ୍ତେ ଏକଜୁଟ ହେଲେ, ଏ ଜାଗାରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଠିଆ ହେଇକି ଏ ସଭାକୁ ସଫଳ କଲେ। ପୁଣି ଥରେ ଆପଣମାନଙ୍କୁ ସେ ଅନୁରୋଧ କରିବି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ରଖିବେ। ଆପଣମାନଙ୍କର ଏ ଅଞ୍ଚଳରେ ଯେହେତୁ ମୁଁ ନେତୃତ୍ୱ ନେଉଛି, ମୋ ଉପରେ ମଧ୍ୟ ବିଶ୍ୱାସ ରଖିବେ। ଧନ୍ୟବାଦ, ନମସ୍କାର।
ଆମପାଲି ପଞ୍ଚାୟତ।
ମ୍ୟାମ୍, ମୁଁ ଆସିଲା ବେଳକୁ ଦେଖିଲି ଯେ ପ୍ରବଳ ଜନ ଆକ୍ରୋଶ ଥିଲା ଯେ ଠିକ୍ ରୂପେ ଯାଞ୍ଚ ନାଇଁ ହେଇକି ରାସନ କାର୍ଡ଼ ବଣ୍ଟନ କରାହେଇଛେ, ତ ଏତାର ଉପରେ କିଛି କମେଣ୍ଟ ଦିଅନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ବି ଗରିବ ଲୋକ ଯେମିତି ବଞ୍ଚିତ ନ ହେବେ ସେଥିଲାଗି ଯୋଜନା କରିଛନ୍ତି, ରାଜ୍ୟ ଖାଉଟି କାର୍ଡ଼ ଯୋଜନା। ତା ଭିତରେ ଯେତେ ହିତାଧିକାରୀ ଆସିଛନ୍ତି ଆଉ ଯେତିକି ବଳି ଯାଇଛନ୍ତି ତାଙ୍କୁ ନେକ୍ସଟ ଫେଜ୍ରେ ଦିଆଯିବ। ସେମିତି ସବୁ ଗୋଟେ ପର୍ଯ୍ୟାୟରେ ସବୁ ଯୋଜନା ଗୁଡ଼ାକ ଏକାଥରେ ଦିଆଯାଏନି, ତେଣୁ ପର୍ଯ୍ୟାୟକ୍ରମେ ଦିଆହେବ। ଆଉ ଯଦି ଅଫିସିଆଲି କୌଣସି ତ୍ରୁଟି ଥାଏ, ସେଇଟା ମୁଁ କଥା ହେଇଛି ସପ୍ଲାଇ ଇନ୍ସପେକ୍ଟରଙ୍କ ସାଙ୍ଗରେ ଏବଂ ବିଡ଼ିଓଙ୍କ ସାଙ୍ଗରେ। ଯଦି କୌଣସି ଲୋକ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ସଇଁତଳା ବ୍ଲକର ଫପ୍ସି ଖେଳ ପଡ଼ିଆରେ ଯାଦବ ସମାଜ ପକ୍ଷରୁ ଯାଦବ ଚେତନା ସମାବେଶ ଓ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା।
ଦେବତା ମା ଚଣ୍ଡୀ ସମଲେଇଙ୍କୁ ମୋର ଅନ୍ତରରୁ କୋଟି କୋଟି ଦଣ୍ଡବତ।
ଏଥିରେ ହରେକୃଷ୍ଣ ବଗର୍ତ୍ତୀ ସଭାପତିତ୍ୱ କରିଥିଲେ।
ଆଉ ଯାହା ବି ହଉ, ଆମ ନୂଆଖାଇ ପ୍ରାୟ ମାସେ ପାଖାପାଖି ହେଇଗଲା।
ଅନ୍ୟ ମଞ୍ଚାସୀନ ଅତିଥିବୃନ୍ଦ କ୍ଷୀରସିନ୍ଧୁ ବଗର୍ତ୍ତୀ, ଭୀମା ବଗର୍ତ୍ତୀ ସମାବେଶକୁ ଆଗେଇ ନେଇଥିଲେ।
ଆମେ ନୂଆଖାଇ ଖାଇସାରିଲା ପରେ ଆମେ ବଡ଼ ଲୋକଙ୍କୁ ସମ୍ମାନ ଜଣାଉ ଏବଂ ଛୋଟ ଲୋକକୁ ଆମେ ଆଶୀର୍ବାଦ ଦେଉ।
ଆଗାମୀ ଦିନରେ ଯାଦବ ସମାଜର ଏକତାକୁ ମଜବୁତ କରିବା ତଥା ଆଗାମୀ ବଂଶଧରମାନଙ୍କୁ ଉନ୍ନତି ଓ ବିକାଶ ମାର୍ଗରେ ପରିଚାଳିତ ହେବା ପାଇଁ ଉକ୍ତ ସମାବେଶର ମୂଳ ଲକ୍ଷ୍ୟ ଥିଲା।
ଯାହା ବି ହଉ, ଆଜି ଆମର ଖପସି ବଡ଼ମାଲ। ଶୁଣବାର୍ ଲାଗି ପାଉଛିନି ଯେ କିଛି ଛୋଟ ଛୁଆମାନେ ମୁଇଁ ଟିକେ ଭାଷଣ ଦେତି।
ସଇଁତଳାରୁ ରୋହିତ ଜାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Kendrapara ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପାଟଳିପଙ୍କ ପଞ୍ଚାୟତର ପାଟଳିପଙ୍କଙ୍କ ଗ୍ରାମର ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମର ବୈଷ୍ଣବ ବାରିକ ସପରିବାର ମଙ୍ଗଳବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଝରକା ପଟେ ଏସିଡ୍ ପକାଇଥିଲେ। ଫଳରେ ପରିବାରର ହିମାଂଶୁ ବାରିକ, ସ୍ତ୍ରୀ ମିନତୀ ପ୍ରଭା, ବଡ଼ ଝିଅ ଶାଲିନୀ ଓ ସାନ ଝିଅ ସୋନାଲିଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସେମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହିମାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତାଙ୍କ ଛାତି, ବେକ ଓ ମୁହଁରେ ଏସିଡ୍ ପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିମାଂଶୁଙ୍କ ପରିବାର ଉପରେ ଏସିଡ୍ ମାଡ଼ ହୋଇଥିବା ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ଚିଲିକାରେ ନୂଆ ମୁହାଣ ସୃଷ୍ଟି କଲା ତିତ୍ଲି। ବ୍ରହ୍ମଗିରି ବାତ୍ୟା ତିତ୍ଲି ପ୍ରଭାବରେ ସମୁଦ୍ରରେ ଜୁଆର ସୃଷ୍ଟି ହେବାରୁ ଚିଲିକାରେ ଜଳସ୍ତର ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଅରଖକୁଦା, ସାନପାଟଣା, ମିର୍ଜାପୁର, ଗବକୁଣ୍ଡ, ସିପକୁଦା ଆଦି ଗାଁରେ ପାଣି ପଶିଯାଇଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅରଖକୁଦାରେ ପ୍ରାକୃତିକ ମୁହାଣ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। Bureau report, PTV.